ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ହିଞ୍ଜିଳିର ଅଧିକାଂଶ ପ୍ରଗତିରେ ଚର୍ଚ୍ଚା ଆସୁଥିବା ବେଳେ ଆଜି ମାନବିକତାକୁ ଦେଖି ହିଞ୍ଜିଳି ସହରବାସୀଙ୍କ ପ୍ରଶଂସା। ସୂଚନା ମୁତାବକ, ଆଜି କିଛି ଦିନ ହେବ ହିଞ୍ଜିଳିରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ସ୍ତ୍ରୀ ଲୋକ ଅର୍ଦ୍ଧ ପାଗଳ ପରି ବ୍ୟବହାର କରୁଥିଲା। ଯିଏ ଯାହା ଦେଉଥିଲେ ସେ ଖାଉଥିଲା ଓ କହୁଥିଲା, ମୋର କେହି ନାହାନ୍ତି। କିନ୍ତୁ ସେ ତାର ଗ୍ରାମ ଡେଙ୍ଗାଡ଼ି କହୁଥିଲା। ଦିନ ସାରା ବର୍ଷାରେ ଭିଜୁଥିଲା, କିନ୍ତୁ କିଏ ଆହା କହିବା ପାଇଁ ନଥିଲେ। କିଛି ଘଣ୍ଟା ପରେ ଏହି ଖବର ହିଞ୍ଜିଳି ସହରରେ ଘୁରି ବୁଲିଲା। ଏହି ଖବର ସେଠାରେ ଥିବା ସ୍ଥାନୀୟ କିଛି ମହିଳା ଶୁଣିଥିଲେ। ଏହାପରେ ତାଙ୍କୁ କିଛି ପିନ୍ଧିବା ପାଇଁ ଦେଇଥିଲେ ଓ ଖାଇବା ପାଇଁ ଦେଇଥିଲେ। ଏହାପରେ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ପାଖରେ ଖବର ପହଞ୍ଚିଥିଲା। ସେ ସଙ୍ଗେ ସଙ୍ଗେ ଥାନାରେ ଥିବା ମହିଳା କର୍ମଚାରୀଙ୍କୁ ନେଇ ହିଞ୍ଜିଳି ଥିବା ଜଗନ୍ନାଥ ମନ୍ଦିରରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଓ ମହିଳାଙ୍କୁ ସେଠୁ ନେଇ ଏକ ସେବାଶ୍ରମରେ ଛାଡ଼ିଥିବା ସୂଚନା ମିଳିଛି। ଏହାକୁ ଦେଖି ଉପସ୍ଥିତ ଲୋକେ ଥାନା ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି, ଏହା ସହ ଧନ୍ୟବାଦ ଜଣାଇଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।